ଗାଁ ଲୋକମାନେ ମଧ୍ୟ ଆମେ ମର୍ମାହତ ହେଲୁ ଯେ ଆମର ବିଧାୟକ ଅଛନ୍ତି, ଅଥଚ ବିଧାୟକଙ୍କୁ ନ ଡାକି ମାନ୍ୟବର ସାଂସଦ କେମିତି ତାର ଇଏ ଫଳକ ଉଦ୍ଘାଟନ କଲେ ଏବଂ ଫିତା କାଟିଲେ।
ସିଏ କ'ଣ ପ୍ରମାଣ, ନିଜର ପତିଆର ପ୍ରମାଣ କରିବାକୁ ଚାହୁଁଛନ୍ତି, କିନ୍ତୁ ପତିଆର ଦେଖି ତ ଲୋକଙ୍କର ହୃଦୟ ଭଲ ପାଇବା ତ ଜିତି ପାରିବନି ନା। ଲୋକଙ୍କ ହୃଦୟ ଭଲ ପାଇବା ଯେତେବେଳେ ସେଇ ପ୍ରକାର କାମ କରିକି ସେଭଳି ବ୍ୟବହାର ଦେଇକି ଲୋକଙ୍କ ହୃଦୟ ଜିତି ପାରିବେ ଆପଣ।
ସବୁ ନବୀନ ବାବୁଙ୍କର ଅବଦାନ ଏଇଟା ଅଛି। ଆମ ବିଧାୟକଙ୍କର ସବୁ ପ୍ରଚେଷ୍ଟାରେ ଏଠି ସବୁ କାମଦାମ ସବୁ ହେଇଛି, ବିଲ୍ଡିଂ ତିଆରି ହେଇଛି, ରାସ୍ତା ହେଇଛି। ବିଧାୟକଙ୍କର ବହୁତ ହଜାର ହଜାର କୋଟି ଟଙ୍କାର ଅବଦାନ ରହିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁକା। ସ୍କୁଲ ପାଚେରୀ ସବୁ ହେଇଛି। ସେମାନେ ଖାଲି ରଙ୍ଗ ମାରିବା ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଦଶପଲ୍ଲା। ଏଠି ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା ଗତ 26 ଜୁଲାଇରେ। ଏଇ ଫିତା କଟାକୁ ନେଇ କୁହାଯାଇଛି ଦଶପଲ୍ଲାରେ ଫିତା କଟା ରାଜନୀତି ଚାଲିଛି। ଯଦି ଆମେ କହିବା, 26 ତାରିଖ ଦିନ ଇନାଗୁରେସନ ଥିଲା ଆଉ ସରକାରୀ ସ୍ତରରେ ମଧ୍ୟ ଚିଠି ହେଇଥିଲା, କିନ୍ତୁ ସମୟ ଦିଆଯାଇନଥିଲା, ଯାହା ବିଧାୟକଙ୍କୁ ମଧ୍ୟ ଦିଆଯାଇଥିଲା। ବିଧାୟକ ଦଶପଲ୍ଲା ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା। ଆମେ ଯଦି ଦେଖିବୁ, ଟିକେ ଦେଖାଅ ସେଠୁ ଗେଟ୍, ଯାହା ବିଧାୟକ ଆମକୁ କହୁଥିଲେ, ଗେଟ୍ ପାଖରୁ ଏହାର ଦୂରତା ମାତ୍ର 20ରୁ 25 ମିଟର ହେବ, କିନ୍ତୁ ବିଧାୟକ ଆସୁଛନ୍ତି, ଏଇ ଗେଟ୍କୁ ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି କରୁ କରୁ ସୁକାନ୍ତ ପାଣିଗ୍ରାହୀ, ଯିଏ ଅଛନ୍ତି କନ୍ଧମାଳ ସାଂସଦ, ସେ ଅପେକ୍ଷା କଲେନି, ସାଙ୍ଗେ ସାଙ୍ଗେ ଫିତା କାଟିଦେଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକ ବି ଅପେକ୍ଷା କରିଥିଲେ, ଆମ ପ୍ରିୟ ବିଧାୟକ ଆସିବେ ମିଶିକି, କାରଣ ଏହା ହେଉଛି ବିଧାୟକଙ୍କ ଅବଦାନ। ଆମ ସହିତ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ କ'ଣ ହେଇଥିଲା ସେଦିନର ଘଟଣା।
ନାଇଁ, 26 ତାରିଖ ଦିନ ଯେଉଁ ଇନାଗୁରେସନ୍ ହେଲା, ସେଦିନ ମାନେ ବିଧାୟକଙ୍କୁ ଚିଠି ହେଇଛି ଏବଂ ମାନ୍ୟବର ସାଂସଦଙ୍କୁ ବି ଚିଠି ହେଇଛି, କିନ୍ତୁ ତାର ଟାଇମ୍ ଟେବୁଲ୍ ଦେଇନାହାନ୍ତି। ବିଧାୟକ ଆସିବା ପୂର୍ବରୁ ମାନ୍ୟବର ସାଂସଦ ଆମ ୱାର୍ଡ଼ର 100ରୁ 150 ପୁରୁଷ ଏବଂ ମହିଳା ଉପସ୍ଥିତ ଅଛନ୍ତି ଗେଟ୍ ପାଖରେ, ବିଧାୟକଙ୍କୁ ଅପେକ୍ଷା କରି ଅଛନ୍ତି। କିନ୍ତୁ ସାଂସଦ ଯେତେବେଳେ ଦେଖିଲେ ବିଧାୟକ ଆସି ଗେଟ୍ ପାଖରେ ପହଞ୍ଚିଲେ, ସେ ତରତର ହେଇକିରି କ'ଣ କରିଛନ୍ତି, ରିବନ କାଟି ଦେଇକି, ନଡ଼ିଆ ବାଡ଼େଇ ଦେଇକି ଇନାଗୁରେସନ୍ କରିଦେଇକି ପଳେଇଛନ୍ତି। ଯାହାଫଳରେ ଆମର ଗ୍ରାମର ଯେଉଁ ପୁରୁଷ ମହିଳାମାନେ ଥିଲେ, ଆମକୁ କେମିତି ଲାଗିଥିବ ଆଜ୍ଞା କୁହନ୍ତୁ? ଆଚ୍ଛା, ଯେତେବେଳେ ଇନାଗୁରେସନ୍ କଲେ, ଏ ବିଲ୍ଡିଂ ହେଉଛି ମାନ୍ୟବର ସେତେବେଳେ ଯିଏ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଇଏ ହେଉଛି ପଇସା ଏବଂ ମାନ୍ୟବର ବିଧାୟକଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କ ଦ୍ୱାରା ସାଙ୍କସନ୍ ହେଇଛି ଏ ବିଲ୍ଡିଂ। ତେଣୁ ସେତେବେଳର ବିଲ୍ଡିଂ, ଏବେ ଏମାନେ ଆସିକି ରଙ୍ଗ ମାରିକି ଖାଲି ଫିତା କାଟିବାରେ ବ୍ୟସ୍ତ, ନହେଲେ ଏମାନଙ୍କ ଦ୍ୱାରା କିଛି କାମ ନୁହେଁ। ଯାହାଫଳରେ ଆମ ଗାଁ ଲୋକମାନେ ମଧ୍ୟ ଆମେ ମର୍ମାହତ ହେଲୁ ଯେ ଆମର ବିଧାୟକ ଅଛନ୍ତି, ଅଥଚ ବିଧାୟକଙ୍କୁ ନ ଡାକି ମାନ୍ୟବର ସାଂସଦ କେମିତି ତାର ଇଏ ଫଳକ ଉଦ୍ଘାଟନ କଲେ ଏବଂ ଫିତା କାଟିଲେ।
ଆମେ ଯାହା ଭାଇଙ୍କ ଠାରୁ ଶୁଣୁଥିଲେ ଯେ ମାନ୍ୟବର ବିଧାୟକ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରି ଲୋକ ଅଛନ୍ତି, କିନ୍ତୁ ତରବରିଆ ଭାବେ ସାଂସଦ ସୁକାନ୍ତ ପାଣିଗ୍ରାହୀ ଫିତା କାଟିଦେଲେ। ଭାଇ, ଏଇଟା ଆପଣ କହିବେ କି ଯେ ମାନ୍ୟବର ସାଂସଦ ଯାହା କଲେ କେତେ ଦୂର ଠିକ, ଆଉ ଏଇଟା ବିଧାୟକଙ୍କୁ ଅପମାନ ନୁହେଁ କି?
ନାଇଁ, ବିଧାୟକଙ୍କୁ ତ ଅପମାନ। ଯେହେତୁ ଏଇ ବିଓ ଅଫିସ ହବାରେ ଆମେ ଲୋକାଲ ଗ୍ରାମବାସୀ ହିସାବରେ ମଧ୍ୟ ଆମେ ବହୁତ ସହଯୋଗ କରୁଥିଲୁ। କେଉଁ ଜାଗାରେ ବିଲ୍ଡିଂ ହେବ, କ'ଣ ହେବ, ଆମେ ମଧ୍ୟ ଜାଗା ଫାଇନାଲ୍ କରିଥିଲୁ। ଯେହେତୁ ସାଂସଦ ଯେହେତୁ ସରକାର ଅଛନ୍ତି, ସେ ଇନାଗୁରେସନ୍ କରନ୍ତୁ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଆମର ଲୋକାଲ ପ୍ରତିନିଧିମାନଙ୍କୁ ସମ୍ମାନ ଦେବା ତାଙ୍କର ବି ଆବଶ୍ୟକ ଥିଲା। ଆପଣ ଆସିଲେ, ସ୍ଥାନୀୟ କାଉନସିଲର ବି ଜାଗା ଉପରେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ସେମାନଙ୍କର ଅପେକ୍ଷାରେ ଠିଆ, ସେମାନଙ୍କୁ ତ ଆପଣ ଡାକି ପାରିଥାନ୍ତେ ନା। ସେଇ ଜିନିଷଟା ନକରି ଆପଣ ନିଜେ ଆସିଲେ, ଆପଣଙ୍କର ଇନାଗୁରେସନ୍ କରିକି ଗଲେ।
ନା, ଏହା ଯୋଉ ଇନାଗୁରେସନ କଲେ, ଏଥିରୁ ସାଂସଦ କ'ଣ ମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି?
ସିଏ କ'ଣ ପ୍ରମାଣ, ନିଜର ପତିଆର ପ୍ରମାଣ କରିବାକୁ ଚାହୁଁଛନ୍ତି, କିନ୍ତୁ ପତିଆର ଦେଖି ତ ଲୋକଙ୍କର ହୃଦୟ ଭଲ ପାଇବା ତ ଜିତି ପାରିବନି ନା। ଲୋକଙ୍କ ହୃଦୟ ଭଲ ପାଇବା ଯେତେବେଳେ ସେଇ ପ୍ରକାର କାମ କରିକି ସେଭଳି ବ୍ୟବହାର ଦେଇକି ଲୋକଙ୍କ ହୃଦୟ ଜିତି ପାରିବେ ଆପଣ। ନିଜ ପତିଆର ଦେଇକି ତ ଆପଣ ହୃଦୟ ତ ଜିତି ପାରିବେନି ଲୋକଙ୍କର ନା।
ଆପଣ ସେଦିନ ଥିଲେ ଘଟଣାସ୍ଥଳରେ?
ଆଜ୍ଞା।
ଯେତେବେଳେ ବିଧାୟକ ଫେରି ଯାଇଥିବେ ଅପମାନିତ ହେଇକି, ତ ଆପଣମାନଙ୍କର ତାପରେ କ'ଣ କଲେ ଆପଣମାନେ?
ତାପରେ ଆମେ ସେଠି ରିଆକ୍ଟ ହେଲୁ, ଆମକୁ ବହୁତ ଖରାପ ବି ଲାଗିଲା। ତ ଆମେ ବି ସେମାନଙ୍କୁ, ସାଂସଦଙ୍କୁ ଆମେ ବି କ'ଣ ସମ୍ମାନ ବି ଦଉ, ଦୁଇ ଜଣ ମିଶିକି ଫିତା କାଟିଥାନ୍ତେ। ଆମକୁ ଯେତେବେଳେ ଏଠି ସେମାନେ ଅଣଦେଖା କଲେ, ଆମେ ଜାଗା ଛାଡ଼ିକି ପଳେଇଲୁ।
ତ ଏବେ ସାଂସଦ ଏଇଠି ଆପଣଙ୍କ ଏଇ ଦଶପଲ୍ଲା ପାଇଁ କ'ଣ କ'ଣ ସବୁ ଉନ୍ନତି କରିଛନ୍ତି?
ସାଂସଦ ଏବେ ତ 2 ବର୍ଷ ହେଲା ବିଜେପି ସରକାର ଆସିଛି। ସବୁ ନବୀନ ବାବୁଙ୍କର ଅବଦାନ ଏଇଟା ଅଛି। ଆମ ବିଧାୟକଙ୍କର ସବୁ ପ୍ରଚେଷ୍ଟାରେ ଏଠି ସବୁ କାମଦାମ ସବୁ ହେଇଛି, ବିଲ୍ଡିଂ ତିଆରି ହେଇଛି, ରାସ୍ତା ହେଇଛି। ବିଧାୟକଙ୍କର ବହୁତ ହଜାର ହଜାର କୋଟି ଟଙ୍କାର ଅବଦାନ ରହିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁକା। ସ୍କୁଲ ପାଚେରୀ ସବୁ ହେଇଛି। ସେମାନେ ଖାଲି ରଙ୍ଗ ମାରିବା ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି।
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଫିତା କାଟିଦେଲେ କ'ଣ ହବ? ଲୋକଙ୍କ ହୃଦୟରେ କିଏ ଅଛି ଏଠି?
ଲୋକଙ୍କ ହୃଦୟରେ ରମେଶ ବେହେରା ଅଛନ୍ତି, ନବୀନ ବାବୁ ଅଛନ୍ତି।
ଆମେ ଯାହା ବିଧାୟକଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ସାଂସଦ ଭାବୁଥିଲେ ଯଦି ବିଧାୟକ ସେଠି ଉପସ୍ଥିତ ରୁହନ୍ତି ତେବେ ଜାଣିଦେବେ, ସ୍ଥାନୀୟ ଲୋକ ଜାଣିଦେବେ ଯେ ଏଇଟା ବିଧାୟକ କରିଛନ୍ତି। ତେଣୁ ସାଂସଦ ଜାଣିଶୁଣି ତାଙ୍କୁ ମାନେ ଆଭଏଡ୍ କରିକି ଫିତା କାଟିଦେଲେ। ଏ ଆପଣ କ'ଣ ମତ ରହିବ?
କ'ଣ, ଏଇଟା ଗୋଟେ ଦୁଃଖର ବିଷୟ। ଏଇଟା ସିଧା କହିବାକୁ ଗଲେ ଏଇଟା ଦୁଃଖର ବିଷୟ। ଏ ଜିନିଷଟା ସବୁ ମାନେ ସେମାନଙ୍କର କ'ଣ ଜୋର ଜବରଦସ୍ତି ପତିଆରା ସେମାନଙ୍କର, ସେମାନେ ଦେଖାଉଛନ୍ତି, କିନ୍ତୁ ଲୋକଙ୍କ ହୃଦୟକୁ ସେମାନେ ଜିଣି ପାରିବେନି। ଏମିତି କାମ କଲେ ଜମା ବି ଜିଣି ପାରିବେ ନାହିଁ।
ଆପଣ ଶୁଣୁଥିଲେ, ଏଠି ସ୍ଥାନୀୟ ବାସିନ୍ଦା ବହୁତ ଦୁଃଖର ସହିତ କହୁଛନ୍ତି ଯେ ସାଂସଦ ଏଠି କିଛି କରିନାହାନ୍ତି, ଯାହା ବି କରିଛନ୍ତି ତାଙ୍କର ପ୍ରିୟ ବିଧାୟକ ରମେଶ ବେହେରା କରିଛନ୍ତି। କିନ୍ତୁ ବିଧାୟକଙ୍କୁ ଅଣଦେଖା କରି ଯେଉଁ ଫିତା କାଟିଲେ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁକାନ୍ତ ପାଣିଗ୍ରାହୀ ମଧ୍ୟ ଗଣମାଧ୍ୟମରେ ବାଇଟ୍ ଦେଇଥିଲେ ଯେ ବିଧାୟକ ଆସିବେ ବୋଲି ଜଣେଇ ନଥିଲେ, କିନ୍ତୁ ଚିଠି ହେଇଥିଲା, ସିଡିଏମ୍ଙ୍କ ସହିତ କଥା ହେଇଥିଲେ ବୋଲି ମଧ୍ୟ ବିଧାୟକ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଁ ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ।
ସିଡିଏମ୍ଓ କହିଲେ ଯେ ବିଧାୟକ ଆସିବେ ବୋଲି ମଧ୍ୟ ତାଙ୍କୁ ଜଣେଇ ନଥିଲେ। ତେଣୁ ହଠାତ୍ ଆସିକିରି କିଛି କଥା କହିବା ଏବଂ ବିରୋଧୀ ଦଳରେ ଯେହେତୁ ଅଛନ୍ତି, ଜର ବାଉଳିରେ ତାଟିଆ କାମୁଡ଼ିବା, ଶାସକ ଦଳ ବିରୁଦ୍ଧରେ କିଛି କଥା କହିକିରି, ତେଣୁ ଇଏ କେବଳ ପ୍ରେସ୍ କଭରେଜ ପାଇଁ ସିଏ କରୁଛନ୍ତି। ଆଉ ତ ଅସ୍ତିତ୍ୱ ନାହିଁ ଦଶପଲ୍ଲାରେ, ଜାଣିଗଲେଣି, ବିଧାୟକକୁ ଭୁଲିଗଲେଣି।
ଆମେ ସେଠାକୁ ଯାଉଛୁ ଏ କଥା ବିଭାଗୀୟ ଅଧିକାରୀ ଜାଣିଥିଲେ ଏବଂ ସାଂସଦ ମଧ୍ୟ ଜାଣିଥିଲେ। କିନ୍ତୁ ଆମେ ଯାଇ ସେ ଗେଟ୍ ପାଖରେ ପହଞ୍ଚିବା ବେଳକୁ ଆମେ ଦେଖିଲୁ ଯେ ସେମାନେ ତାଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆରମ୍ଭ କରିସାରିଛନ୍ତି। ତେଣୁ ଇଏ ଜାଣିଶୁଣି ଏ କାର୍ଯ୍ୟକ୍ରମଟି କରାହେଇଥିଲା ଏବଂ ସେ ସମସ୍ତେ ଜାଣିଥିଲେ, ସାଂସଦ ମହୋଦୟ ମଧ୍ୟ ନିଜେ ଜାଣିଥିଲେ ଯେ ଏଇ ଯେଉଁ ଗୃହଟି ହେଇଛି, ଗତ ବିଜେଡି ସରକାରରେ ଏ କାର୍ଯ୍ୟ ଆରମ୍ଭ ହେଇଥିଲା, କାର୍ଯ୍ୟ ସମାପ୍ତ ହେଇଥିଲା। ଆମେ ସେଠିକି ଗଲେ କାଳେ ଲୋକ ଜାଣିଦେବେ, ଏ କଥା ତାଙ୍କ ମନରେ ବୋଧେ ସଂଶୟ ଥିଲା।
ବିଧାୟକ ନିଜେ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ସିଡିଏମ୍ଙ୍କ ସହିତ କଥା ବି ହେଇଛନ୍ତି, କିନ୍ତୁ ଗୋଟିଏ ହେଉଛି ଏଇ ଲେଟର ପ୍ରସଙ୍ଗକୁ ନେଇ ଉଠିଛି ଚର୍ଚ୍ଚା। ଯଦି ଲେଟର କାହାକୁ ଦିଆଯାଏ, ଟାଇମ୍ ମେନସନ୍ ହେବାର ନିହାତି ଆବଶ୍ୟକ, ନହେଲେ ସେଇ ଗେଷ୍ଟ ପହଞ୍ଚିବେ କେମିତି? ଦଶପଲ୍ଲାରେ ଏବେ ଫିତା କଟା ରାଜନୀତି ଜୋର ଚର୍ଚ୍ଚା ଧରିଛି, କିନ୍ତୁ ଲୋକ କହୁଛନ୍ତି ଫିତା କାଟିଲେ ହେବନି, ଯିଏ ହୃଦୟରେ ରହିଛି ସେ ସବୁଦିନ ପାଇଁ ରହିବ। ଦଶପଲ୍ଲାରୁ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।